Hello friends, welcome to our channel Current Affair Point. ତ ପିଲାମାନେ, ତମମାନେ ତ ସବୁ ଜାଣିଥିବ, ପ୍ରତି ୱିକରେ ଆମେ ୱିକଲି କରେଣ୍ଟ ଆଫେୟାରକୁ ଡିସ୍କସ୍ କରୁ। ତ ଏ ୱିକରେ ଆମେ 24 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସ୍ କରିବା, ବୁଝିଲା? ଯାହାକି ତମର ଆପକମିଂ ଯୋଉ ଓଡ଼ିଶା ପୋଲିସ SI exam ହଉ କିମ୍ବା ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ରହିବ, ବୁଝିହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ ହଉଛି କଣ ପିଲାମାନେ ନା, who has been appointed as the 11th chairperson of the Security Exchange Board of India? ପିଲାମାନେ, ଆମର ଯୋଉ SEBI, Security Exchange Board of India, ଏହାର 11ତମ ଚେୟାରପର୍ସନର ନାମ କଣ ପିଲାମାନେ ନା, ଏହାର ରାଇଟ ଆନ୍ସର ହେଉଛି ପିଲାମାନେ ଅପସନ ସି, ତୁହିନ କାନ୍ତା ପାଣ୍ଡେ, ବୁଝିଲା? ଯିଏକି ପିଲାମାନେ 11ତମ ଚେୟାରପର୍ସନ ଏବଂ ତାଙ୍କ ପୂର୍ବରୁ ଥିଲେ କିଏ ପିଲାମାନେ ନା ମାଧବୀ ପୁରୀ ବୁଚ, ହେଲା କି? ମାଧବୀ ପୁରୀ ବୁଚ ଥିଲେ ତାଙ୍କ ପୂର୍ବରୁ କଣ ନା ଚେୟାରପର୍ସନ। ଏବେ ଇଏ ନୂତନ ଭାବରେ ଆପଏଣ୍ଟ ହେଇଛନ୍ତି, ତାଙ୍କ ନାମ କଣ ନା ତୁହିନ କାନ୍ତା ପାଣ୍ଡେ, ଯିଏକି କଣ ନା ସେବିର ନ୍ୟୁ ଚେୟାରପର୍ସନ। ବୁଝିଗଲା ପିଲାମାନେ? କ୍ଲିୟର? ନେକ୍ସଟ ଦେଖିବା। Where did the 10th Indian International Dance and Music Festival conclude? ପିଲାମାନେ, 10ମ Indian International Dance and Music Festival କୋଉଠି ଆୟୋଜିତ ହେଉଥିଲା ପିଲାମାନେ? ୟାର ରାଇଟ ଆନ୍ସର ହେଉଛି ପିଲାମାନେ ଅପସନ ସି, ବୁଝିଲା? ଯାହାକି ନ୍ୟୁ ଦିଲ୍ଲୀରେ ଆୟୋଜିତ ହେଉଥିଲା। କେତେ ତାରିଖ ପିଲାମାନେ? ଫେବୃଆରୀ 27 ତାରିଖରେ 10ମ ଏଡିସନ, ବୁଝିଲା? ଏଟା ହଉଛି 10ମ ଏଡିସନ ଆୟୋଜିତ ହେଉଥିଲା Indian International Dance and Music Festival। ବୁଝିଲା ପିଲାମାନେ? କ୍ଲିୟର? ନେକ୍ସଟ ଦେଖିବା। What is the theme of National Science Day 2025? ପିଲାମାନେ, 2025 ର ଯୋଉ ନ୍ୟାସନାଲ ସାଇନ୍ସ ଡେ ପାଳନ କରାଯାଉଥିଲା, ତାର ଥିମ୍ କଣ ଥିଲା ପିଲାମାନେ ନା, ଏହାର ରାଇଟ ଆନ୍ସର କହୁଛି କଣ ପିଲାମାନେ ନା option C, empowering India youth for global leadership in science and innovation for Viksit Bharat, ବୁଝିଲା? ଯାହାକି ପିଲାମାନେ ଏହାର ଥିମ୍ ଥିଲା ଯେ ବିକଶିତ ଭାରତ, ଭାରତକୁ କିଭଳି ଭାବରେ ଆମେ କଣ ନା ଇନୋଭେସନ ଏବଂ ସାଇନ୍ସରେ ଉନ୍ନତି କରିବା, ଏହାର ଥିମ୍ ଥିଲା। ବୁଝିଗଲା ପିଲାମାନେ? କ୍ଲିୟର? 2025 ମସିହା, ହେଲା କି, ନ୍ୟାସନାଲ ସାଇନ୍ସ ଡେ। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚେନ ଯେ ନ୍ୟାସନାଲ ସାଇନ୍ସ ଡେ କେବେ ପାଳନ କରାଯାଏ? ଏହାକୁ କମେଣ୍ଟ ବକ୍ସରେ ଜଣେଇବ। ମୁଁ ଏହାକୁ ଆମ କମ୍ୟୁନିଟି ପୋଷ୍ଟରେ ମୁଁ ଜଣେଇଥିଲି, ତ ଏହାକୁ କମେଣ୍ଟ ବକ୍ସରେ ଜଣେଇବ ନ୍ୟାସନାଲ ସାଇନ୍ସ ଡେ କେବେ ପାଳନ କରାଯାଏ, ବୁଝିଗଲା? ଏବଂ ଏହାର ଥିମ୍ ଥିଲା କଣ ନା ବିକଶିତ ଭାରତ, empowering Indian youth for global leadership in science and innovation for Viksit Bharat, ବୁଝିଗଲା? କ୍ଲିୟର? ନେକ୍ସଟ କଣ ପିଲାମାନେ ନା, what is the edition number of the Khajuraho Dance Festival 2025? ପିଲାମାନେ, ଯୋଉ ଖଜୁରାହୋ ଡ୍ୟାନ୍ସ, ଯାହାକି ତାର କୋଉ ଏଡିସନ ଏଇଟା, ଯୋଉ 2025 ମସିହାରେ ଯୋଉ ଆୟୋଜିତ ହେଉଛି, ତାର କେଉଁ ଏଡିସନ ଆୟୋଜିତ ହେଉଛି ପିଲାମାନେ ନା, ଏହାର ରାଇଟ ଆନ୍ସର ହେଉଛି 51st edition, ହେଲା କି? 51ତମ ଏଡିସନ, ଯାହାକି ମଧ୍ୟପ୍ରଦେଶରେ ଆୟୋଜିତ ହେଇଥାଏ, ବୁଝିଲା? ଚଳିତ ବର୍ଷ କେତେ ନା ଫେବୃଆରୀ 20ରୁ 26 ତାରିଖ, ବୁଝିଲା, ଏଇ ଫେଷ୍ଟିଭାଲ ଆୟୋଜିତ ହଉଥିଲା। ଏବଂ କୋଉଠି ପିଲାମାନେ ନା ମଧ୍ୟପ୍ରଦେଶରେ ଏବଂ ଏହା 51ତମ ଏଡିସନ ଫେଷ୍ଟିଭାଲ, ବୁଝିଗଲା ପିଲାମାନେ? କ୍ଲିୟର? ତାର ନାମ କଣ ନା ଖଜୁରାହୋ ଫେଷ୍ଟିଭାଲ। ତ ପିଲାମାନେ, କ୍ୱେଶ୍ଚନ ଏମିତି ବି ପକେଇ ଦିଏ ଯେ ଖଜୁରାହୋ ଫେଷ୍ଟିଭାଲ କୋଉ ଜାଗାରେ ଆୟୋଜିତ ହେଇଥାଏ, ବୁଝିଲା? କ୍ଲିୟର? କୋଉ ଜାଗାରେ ପିଲାମାନେ ନା ମଧ୍ୟପ୍ରଦେଶ। କ୍ଲିୟର? ତାପରେ କଣ ପିଲାମାନେ? Who won the 71st Senior National Men's Kabaddi Championship recently? ପିଲାମାନେ, 71ତମ ସିନିୟର ନ୍ୟାସନାଲ ମେନ୍ସ କବାଡି ର ଚାମ୍ପିୟନସିପ କିଏ ହେଇଥିଲେ ପିଲାମାନେ ନା ସର୍ଭିସେସ୍। ଏହାର ରାଇଟ ଆନ୍ସର ହଉଛି କଣ ପିଲାମାନେ? ଅପସନ ସି, ସର୍ଭିସେସ୍, ଯିଏକି 71ତମ Senior National Men's Kabaddi Championship 2025ରେ କଣ ୱିନର ହେଇଥିଲେ। ଏବଂ ପିଲାମାନେ, ଏଇଟା କୋଉଠି ଖେଳ ହେଇଥିଲା ପିଲାମାନେ? ଏଇ କ୍ରିକେଟ, ସରି, ଏଇ ଚାମ୍ପିୟନସିପ କୋଉ ଜାଗାରେ ବା ଏଇ ଖେଳଟା କୋଉ ଜାଗାରେ ଆୟୋଜିତ ହେଇଥିଲା ପିଲାମାନେ ନା ନେହେରୁ ଇଣ୍ଡୋର ଷ୍ଟାଡିୟମ, ଯାହାକି କଟକ ଓଡ଼ିଶାରେ ଆୟୋଜିତ ହେଇଥିଲା। ବୁଝିଗଲା ପିଲାମାନେ? କଣ ପିଲାମାନେ ନା 71ତମ କବାଡି ଚାମ୍ପିୟନସିପ, ବୁଝିଗଲା? କ୍ଲିୟର? ତାପରେ କଣ? Where was the ninth National Summit on Health Care Innovation held? ପିଲାମାନେ, ନବମତମ National Summit Health and Innovation କୋଉଠାରେ ପିଲାମାନେ ଅନୁଷ୍ଠିତ ହେଇଥିଲା? ଏହାର ରାଇଟ ଆନ୍ସର ହେଉଛି ପିଲାମାନେ ଅପସନ ବି, କୋଉଠି ନା ଓଡ଼ିଶା, ବୁଝିଲା? ଏହା କୋଉଠି ହେଇଥିଲା ପିଲାମାନେ? Ninth National Summit and Gold Republic Practice and Innovation Public Health Care in Puri. କୋଉଠି ପିଲାମାନେ ନା ଓଡ଼ିଶାରେ ପୁରୀ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। କେବେ ପିଲାମାନେ ନା 28 ଫେବୃଆରୀ 2025ରେ। ଏବଂ ପିଲାମାନେ, ଏଇଠି କିଏ ଇନାଗୁରେଟ କରିଥିଲେ ପିଲାମାନେ ଏହାକୁ ନା ଆମର ଯୋଉ ୟୁନିୟନ ହେଲ୍ଥ ମିନିଷ୍ଟର ଅଛନ୍ତି ଜଗତ ପ୍ରକାଶ ନଡ୍ଡା, ସିଏ କଣ କରିଛନ୍ତି ନା ଏହାକୁ ଇନାଗୁରେଟ କରିଛନ୍ତି। ବୁଝିଲା ପିଲାମାନେ? ଏବଂ ଓଡ଼ିଶାର ଯୋଉ ଚିଫ ମିନିଷ୍ଟର ରହିଛନ୍ତି ମୋହନ ଚରଣ ମାଝୀ, ସେ ମଧ୍ୟ ଏଇ ଇଭେଣ୍ଟରେ ଆଟେଣ୍ଡ କରିଥିଲେ। ବୁଝିହେଲା ପିଲାମାନେ? କ୍ଲିୟର? ବୁଝିହେଲା ନା କଣ ପିଲାମାନେ? ଆଉ ଥରେ କହିଦଉଛି ଯେ Ninth National Summit on Health Care Innovation, ବୁଝିହେଲା? କୋଉ ଜାଗାରେ ହେଇଥିଲା ପିଲାମାନେ ନା ଓଡ଼ିଶାରେ। ଏବଂ ସେଇ ଜାଗାରେ କିଏ ତାକୁ ଇନାଗୁରେଟ କରିଥିଲେ ପିଲାମାନେ ନା ଆମର ଯୋଉ ୟୁନିୟନ ମିନିଷ୍ଟର, ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କ ନାମ କଣ ନା ଜଗତ ପ୍ରକାଶ ନଡ୍ଡା। ସିଏ ହେଲା ଏହାକୁ କଣ ଇନାଗୁରେଟ କରିଥିଲେ। ଏବଂ ଏହା Ninth National Summit Gold Republic Practice Innovation Public Health and Health Care, ବୁଝିଲା? ଯାହାକି ପୁରୀ ଓଡ଼ିଶାରେ ଅନୁଷ୍ଠିତ ହେଇଥିଲା। ବୁଝିଲା? କ୍ଲିୟର? ନେକ୍ସଟ କଣ ପିଲାମାନେ ନା Mayadhar Raut, who passed away recently, was related to which field? ପିଲାମାନେ, ଯୋଉ ରିସେଣ୍ଟଲି ମାୟାଧର ରାଉତ ଯିଏକି ତାଙ୍କର ମୃତ୍ୟୁବରଣ ହେଲା ନୁହେଁ କି, ସେ କୋଉ ଫିଲ୍ଡରେ ପିଲାମାନେ? ରାଇଟ ଆନ୍ସର ହଉଛି ପିଲାମାନେ ଅପସନ ସି, ଡ୍ୟାନ୍ସ କ୍ଷେତ୍ରରେ। ବୁଝିଲା? ଯିଏକି ଫାଦର, ଯାହାକୁ ଫାଦର ଅଫ ଓଡ଼ିଶୀ ଡ୍ୟାନ୍ସର ବୋଲି କୁହାଯାଉଥିଲା। ବୁଝିଲା? ତାଙ୍କ ନାମ କଣ? ମାୟାଧର ରାଉତ। ସେ 92 ବର୍ଷ ବୟସରେ ତାଙ୍କର ମୃତ୍ୟୁବରଣ ହେଲା। ହେଲା କି? ତାଙ୍କର ଦିଲ୍ଲୀରେ ତାଙ୍କର ହୋମ ଟାଉନରେ ତାଙ୍କର ମୃତ୍ୟୁବରଣ ହେଲା। କେବେ ପିଲାମାନେ ନା 22 ଫେବୃଆରୀ 2025ରେ। ବୁଝିହେଲା ପିଲାମାନେ? ଡ୍ୟୁ ଟୁ ସେ ଓଲ୍ଡ ଏଜ୍, ତାଙ୍କର ଏଜ୍ ଅଧିକ ହେଇଯାଇଥିଲା, ତେଣୁ ସେ ମୃତ୍ୟୁବରଣ କଲେ। ବୁଝିହେଲା ପିଲାମାନେ? କ୍ଲିୟର? ନେକ୍ସଟ କଣ ପିଲାମାନେ ନା which state government has recently launched the Shiksha Sanjeevani Bima Yojana? ପିଲାମାନେ, କୋଉ ଷ୍ଟେଟ ରିସେଣ୍ଟଲି ଶିକ୍ଷା ସଞ୍ଜୀବନୀ ବୀମା ଯୋଜନାକୁ ପ୍ରଚଳନ କରିଥିଲେ ପିଲାମାନେ? କୋଉ ଷ୍ଟେଟ ପିଲାମାନେ ନା ରାଜସ୍ଥାନ। ଏର ରାଇଟ ଆନ୍ସର ହଉଛି ପିଲାମାନେ କଣ? ରାଜସ୍ଥାନ। ନା recently Rajasthan government has launched Shiksha Sanjeevani Yojana, ବୁଝିଲା? ଯାହାକି କାହା ପାଇଁ ପିଲାମାନେ ନା ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ବୁଝିଲା? କାହା କାହା ପାଇଁ ପିଲାମାନେ ନା ସ୍କୁଲ ଚିଲଡ୍ରେନ। ବୁଝିଲା? ସ୍କୁଲ ପିଲାମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ କିଏ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ବୁଝିହେଲା? କ୍ଲିୟର ନା ପିଲାମାନେ? ନେକ୍ସଟ କଣ? What celestial body is the Antenna robotic lander set to explore? ପିଲାମାନେ, ଯୋଉ ରୋବୋଟିକ ଲ୍ୟାଣ୍ଡରକୁ କିଏ ଏକ୍ସପ୍ଲୋର, କୋଉ କୋଉ ଜାଗାକୁ ଏକ୍ସପ୍ଲୋର କରାଯାଇଥିଲା ପିଲାମାନେ ନା ୟାର ରାଇଟ ଆନ୍ସର ହଉଛି ପିଲାମାନେ ଅପସନ ସି। ବୁଝିଲା? ଯାହାକି ମନ୍ ସାଉଥ ପୋଲ, ମନ୍ର ସାଉଥ ପୋଲରେ ରୋବୋଟିକ ଏକ୍ସପ୍ଲୋରକୁ କଣ ନା ଡେଭଲପ କରାଯାଇଥିଲା ଏବଂ ତାକୁ ଲଞ୍ଚ କରାଯାଇଥିଲା। ବୁଝିହେଲା? କ୍ଲିୟର ନା ପିଲାମାନେ? ଏବଂ ଏହାକୁ କିଏ ଡେଭଲପ କରିଥିଲା ପିଲାମାନେ ନା ଇନିଟିଏଭ ମେସିନ୍ସ ଡିଜାଇନ କରାଯାଇଥିଲା। ବୁଝିଲା? ଏଣ୍ଟିନା ଲଞ୍ଚ କରିଥିଲା କଣ ନା ଇନିଟିଏଭ ମେସିନ, ଯାହାକୁ କଣ ନା ମନ୍ର ସାଉଥ ପୋଲକୁ ପଠେଇବା ପାଇଁ। ବୁଝିଲା ପିଲାମାନେ? କ୍ଲିୟର? ନେକ୍ସଟ କଣ ପିଲାମାନେ ନା which team recently set the record for the biggest successfully run chase in the ICC Championship Trophy 2025? କିଏ ପିଲାମାନେ ରେକର୍ଡ କରିଛି biggest successfully ICC Championship 2025ରେ? କିଏ ପିଲାମାନେ? ଏହାର ରାଇଟ ଆନ୍ସର ହଉଛି ପିଲାମାନେ ଅଷ୍ଟ୍ରେଲିଆ। ବୁଝିଲା ନା? Australia completed highest successfully chase in any 50 overs ICC event during the Championship of Trophy 2025 match. ବୁଝିଲା? ଯୋଉ ଆମର କଣ ଇଂଲଣ୍ଡ ଗାଡାଫି ଷ୍ଟାଡିୟମ ଇନ୍ ଲାହୋର, ବୁଝିଲା? ଯୋଉ ଲାହୋରରେ ଗାଡାଫି ଷ୍ଟାଡିୟମରେ ଯୋଉ ଆଇସିସି ଇଭେଣ୍ଟ ଚାଲିଥିଲା, ସେଇଥିରେ ଅଷ୍ଟ୍ରେଲିଆ କଣ କରିଛି ନା କମ୍ପ୍ଲିଟ କରିଛି highest successfully chase in 50 over। ବୁଝିଲା? 50 ଓଭରରେ ସେ ହାଏଷ୍ଟ ରନ୍ କରିଥିଲା। କୋଉ କଣ ନା କିଏ ପିଲାମାନେ ନା ଅଷ୍ଟ୍ରେଲିଆ। ବୁଝିଲା? କ୍ଲିୟର ନା ପିଲାମାନେ? କେବେ ନା 2025। Which team recently set the record for the biggest successfully run chase in the ICC Championship Trophy 2025? ପିଲାମାନେ, କିଏ biggest successfully run କରିଥିଲା କିଏ ନା ସବୁଠାରୁ ଅଧିକ ରନ୍ କରିଥିଲା କିଏ ପିଲାମାନେ ICC Championship Trophy 2025 ର? ଏହାର ରାଇଟ ଆନ୍ସର ହଉଛି ପିଲାମାନେ option D, Australia. Australia complete କରିଥିଲା କେତେ ନା ଲାଷ୍ଟ 50 ରନରେ ସେ ଆଇସିସି ଇଭେଣ୍ଟରେ କଣ କରିଥିଲା ନା ହାଏଷ୍ଟ ରନ୍ କରିଥିଲା। ବୁଝିହେଲା ନା ପିଲାମାନେ? କ୍ଲିୟର? ଏବଂ ଏହା କୋଉଠି ଅନୁଷ୍ଠିତ ହେଇଥିଲା ପିଲାମାନେ ନା ଗାଡିଫି ଷ୍ଟାଡିୟମ ଇନ୍ ଲାହୋର। ବୁଝିହେଲା? ଗାଡିଫି ଷ୍ଟାଡିୟମରେ ଏହା ଅନୁଷ୍ଠିତ ହେଇଥିଲା। କଣ ପିଲାମାନେ ନା ICC Championship Trophy 2025। ବୁଝିହେଲା? Clear? Recently, who launched Financial Literacy Week 2025 from February 24 ରୁ 28 ତାରିଖ ଭିତରେ? କିଏ ପିଲାମାନେ ନା ଏହାର ରାଇଟ ଆନ୍ସର ହଉଛି ପିଲାମାନେ ଷ୍ଟେଟ ବ୍ୟାଙ୍କ। ବୁଝିଲା? ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ କଣ କରିଥିଲେ ନା Financial Literacy Week February 2000 sorry 24 to 28 2025 launch କରିଥିଲେ। କଣ ପିଲାମାନେ ନା ପ୍ରମୋଟ କରିବା ପାଇଁ ଫାଇନାନ୍ସିଆଲ ଆୱାରନେସ୍ ଏମଙ୍ଗ ଓମେନ୍। ବୁଝିଲା? ଫାଇନାନ୍ସିଆଲ କ୍ଷେତ୍ରରେ ଓମେନ୍ ମାନଙ୍କୁ କିଭଳି ଭାବରେ ପ୍ରମୋଟ କରାଯିବ, ସେଥିପାଇଁ ସେ ଫାଇନାନ୍ସିଆଲ ୱିକ୍ 2000 କଣ ଫେବୃଆରୀ 24 ଟୁ 28 ପର୍ଯ୍ୟନ୍ତ ସେ ଆରମ୍ଭ କରିଥିଲେ। ବୁଝିଲା? ଲଞ୍ଚ କରିଥିଲେ। ବୁଝିଲା ପିଲାମାନେ? କ୍ଲିୟର? ତାପରେ କଣ ନା where was the military exercise Jal Thal Raksha 2025 conduct? ପିଲାମାନେ, ଜଲ ଥଲ ରକ୍ଷା 2025 କୋଉଠି ଅନୁଷ୍ଠିତ ହେଇଥିଲା ପିଲାମାନେ? ଏହା ରାଇଟ ଆନ୍ସର ହଉଛି ପିଲାମାନେ ଗୁଜରାଟ। ବୁଝିଲା? ଗୁଜରାଟରେ ଅନୁଷ୍ଠିତ ହେଇଥିଲା। ଇଣ୍ଡିଆନ ଆର୍ମି ଆଉ coast guard, Indian coast guard କୋଲାବରେସନରେ ମିଶିକରି ସେମାନେ ଜଲ ଥଲ ରକ୍ଷା 2025 ଯୋଉ ମିଲିଟାରୀ ଏକ୍ସରସାଇଜ କୁ ଆୟୋଜିତ କରିଥିଲେ। କୋଉ ଜାଗାରେ ପିଲାମାନେ ନା ଗୁଜରାଟରେ। ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ? Which cricketer has recently broken Sachin Tendulkar record, become the fastest score 14,000 ODI runs? ପିଲାମାନେ, 14,000ରୁ ଅଧିକ ODI ରେ ରନ୍ କରି କିଏ ସଚିନ ତେନ୍ଦୁଲକର ରେକର୍ଡକୁ ଭାଙ୍ଗିଥିଲେ? କିଏ ପିଲାମାନେ? ୟା ରାଇଟ ଆନ୍ସର ହଉଛି ଅପସନ ଡି, ବିରାଟ କୋହଲି। ବୁଝିଲା? ବିରାଟ କୋହଲି ଯିଏକି କଣ କରିଥିଲେ ନା ଆମର ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିଛନ୍ତି 14,000ରୁ ଅଧିକ ODI ରେ ରନ୍ କରିକି। ବୁଝିଲା? କେତେ ଇନିଂସ ରେ ପିଲାମାନେ ନା 287th innings ରେ ସେ 14,000ରୁ ଅଧିକ ରନ୍ କରିଛନ୍ତି। କୋଉ ଜାଗାରେ ପିଲାମାନେ ନା ଦୁବାଇରେ ଯୋଉ ଖେଳ ଚାଲିଛି ଆମର ଟ୍ରଫି କଣ ଚାମ୍ପିଅନସିପ ଟ୍ରଫି ମ୍ୟାଚ ଏଗନେଷ୍ଟ ପାକିସ୍ତାନ। ବୁଝିହେଲା? ସେଇଥିରେ କଣ ନା ସେ ବିରାଟ କୋହଲି ଆମର 14,000ରୁ ଅଧିକ ରନ୍ କରି ସଚିନ ତେନ୍ଦୁଲକର ରେକର୍ଡକୁ ଭାଙ୍ଗିଛନ୍ତି। ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ ନା the 27th edition of the Miss World pageant will be held Telangana from the May 7 to May 31. Who will presented Indian at the 72 Miss World pageant? ପିଲାମାନେ, ଆମର ଯୋଉ ଇଣ୍ଡିଆ ତରଫରୁ କିଏ 72 ଏଡିସନ ମିସ୍ ୱାର୍ଲଡରେ କଣ ନା ବିଜେତା ହେଇଛନ୍ତି କିଏ ପିଲାମାନେ? ତାଙ୍କର ନାମ ହେଉଛି ଅପସନ ସି, ନନ୍ଦିନୀ ଗୁପ୍ତା। ହେଲା କି? ଯିଏ ଇଣ୍ଡିଆରୁ ବିଜେତା ହେଇଛନ୍ତି ମିସ୍ ୱାର୍ଲଡ ହିସାବରେ। ହେଲା କି? ମିସ୍ ୱାର୍ଲଡ 2025 23ରେ ନନ୍ଦିନୀ ଗୁପ୍ତା ଯିଏକି କଣ ହେଇଛନ୍ତି ନା ମିସ୍ ୱାର୍ଲଡ ରୂପରେ ବିବେଚିତ ହେଇଛନ୍ତି। ବୁଝିଗଲା ପିଲାମାନେ? Clear? Who won the 2025 Asian Snooker Championship recently? ପିଲାମାନେ, 2025 ର କିଏ ଏସିଆନ ସ୍ନୁକର ଚାମ୍ପିଅନସିପ ରେ ୱିନ୍ କରିଛନ୍ତି? କିଏ ପିଲାମାନେ? ତାଙ୍କର ନାଁ ହଉଛି ପିଲାମାନେ କଣ ନା ପଙ୍କଜ ଆଡଭାନୀ। ହେଲା କି? ଅପସନ ଡି, ପଙ୍କଜ ଆଡଭାନୀ, ଯିଏକି କଣ ହେଇଛନ୍ତି ନା ୱିନ୍ କରିଛନ୍ତି ଆମର 14ତମ gold medal Asian Snooker Championship। ବୁଝିହେଲା? କ୍ଲିୟର ନା ପିଲାମାନେ? ନେକ୍ସଟ କଣ ନା Jhumur Binodini is a traditional dance perform in which state? ପିଲାମାନେ, ଝୁମର ବିନୋଦିନୀ ଯୋଉ ଟ୍ରେଡିସନାଲ ଡ୍ୟାନ୍ସ ତା କୋଉ ଷ୍ଟେଟ ରେ ଆୟୋଜିତ ହେଉଥିଲା ପିଲାମାନେ? ଏହାର ରାଇଟ ଆନ୍ସର ହଉଛି ଅପସନ ସି, ଆସାମ। ଆସାମରେ ଝୁମର ବିନୋଦିନୀ ଟ୍ରେଡିସନାଲ ଡ୍ୟାନ୍ସ କୁ କଣ ଆୟୋଜିତ କରାଯାଉଥିଲା। ଏହା ହଉଛି ପିଲାମାନେ ତାଙ୍କର ଫୋକ୍ ଡ୍ୟାନ୍ସ। ବୁଝିଲା? ଏହା ମଧ୍ୟ ତାଙ୍କର ଗୋଟେ ଫୋକ୍ ଡ୍ୟାନ୍ସ। ବୁଝିଲା? ଏବଂ ଏହାକୁ କୋଉମାନେ ଆୟୋଜିତ କରୁଥିଲେ ପିଲାମାନେ ନା ଟି ଟ୍ରାଇବ। ବୁଝିଲା? ଆସାମରେ ଯୋଉ ଟି ଟ୍ରାଇବ ଅଛନ୍ତି, ସେଇମାନେ ଏଇ ଡ୍ୟାନ୍ସକୁ ଆୟୋଜିତ କରୁଛନ୍ତି। ବୁଝିଲା? ବା ଏଇ ଫେଷ୍ଟିଭାଲ ମାନେ ତାଙ୍କର ଯୋଉ ଟ୍ରେଡିସନାଲ ଡ୍ୟାନ୍ସକୁ ଆୟୋଜିତ କରୁଛନ୍ତି। Clear? Which tribe celebrated the Ali Ali Gang festival? ପିଲାମାନେ, ଅଲି ଅଲି ଗ୍ୟାଙ୍ଗ ଫେଷ୍ଟିଭାଲ କେଉଁମାନେ ଆୟୋଜିତ କରୁଛନ୍ତି ପିଲାମାନେ ନା ମିସିଂ ଟ୍ରାଇବ। ବୁଝିଲା? ମିସିଂ ଟ୍ରାଇବ ଯିଏକି ଅଲି ଅଲି ଫେଷ୍ଟିଭାଲକୁ ଆୟୋଜିତ କରୁଛନ୍ତି। ବୁଝିହେଲା ପିଲାମାନେ? କ୍ଲିୟର ନା? Celebrated purpose The goods and properties and gold harvest. ବୁଝିଲା? ଯୋଉ ତାଙ୍କର ହାର୍ଭେଷ୍ଟିଂ ସମୟରେ, ମାନେ ଯୋଉ ଚାଷର ଅମଳ ସମୟରେ ସେ ଏଇଭଳି ଭାବରେ ସେମାନେ କଣ କରନ୍ତି ନା ଏଇ ଫେଷ୍ଟିଭାଲଟିକୁ ଆୟୋଜିତ କରନ୍ତି, ଅଲି ଅଲି ଫେଷ୍ଟିଭାଲ। ବୁଝିଲା ନା ପିଲାମାନେ? Clear? From which location was India's first of its kind naval anti-ship missile successfully test fire? ପିଲାମାନେ, ଏଇ ଯୋଉ first of its kind naval anti-ship missile successfully ଭାବରେ କୋଉ ଜାଗାରେ ଟେଷ୍ଟ କରାଯାଇଛି ପିଲାମାନେ ନା ଓଡ଼ିଶାରେ। ପିଲାମାନେ, ଓଡ଼ିଶାରେ ଯୋଉ DRDO ରହିଛି, Defence Research and Development Organisation, ତା ଅଣ୍ଡରରେ ଥିବା ଯୋଉ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ ITR, ଯୋଉ ଚାନ୍ଦିପୁରରେ ଅବସ୍ଥିତ ଓଡ଼ିଶାରେ, ବୁଝିଲା? ସେଇ ଜାଗାରେ କଣ ନା ଆଣ୍ଟି ସିପ୍ ମିସାଇଲ ଯାହାକି ଲଞ୍ଚ କରାଯାଇଛି, ବୁଝିହେଲା? ଏବଂ ପିଲାମାନେ, ଏହା ଇଣ୍ଡିଆନ ନେଭି ଏବଂ DRDO ମିଶିକି ଏହାକୁ ଲଞ୍ଚ କରିଛନ୍ତି, ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ? Recently who elected as the speaker of Delhi Assembly? ପିଲାମାନେ, ଦିଲ୍ଲୀ ଆସେମ୍ବଲିର ରିସେଣ୍ଟଲି ତ କଣ ଗଲା ନା ତାଙ୍କର ଇଲେକ୍ସନ ଗଲା। ସେଥିରେ ପିଲାମାନେ ରେଖା ଗୁପ୍ତା କଣ CM ଅଛନ୍ତି ଦିଲ୍ଲୀରେ, କିନ୍ତୁ ତାଙ୍କର ଦିଲ୍ଲୀ ଆସେମ୍ବଲିର କିଏ ସ୍ପିକର ଭାବରେ ନିଯୁକ୍ତି ହେଇଛନ୍ତି ନା ତାଙ୍କ ନାମ ପିଲାମାନେ ଅପସନ ଏ ବିଜେନ୍ଦ୍ର ଗୁପ୍ତା, ବୁଝିଲା? ବିଜେନ୍ଦ୍ର ଗୁପ୍ତା ଦିଲ୍ଲୀ ଆସେମ୍ବଲିର କଣ ହେଇଛନ୍ତି ନା ସ୍ପିକର ରୂପେ ନିଯୁକ୍ତି ହେଇଛନ୍ତି। ତ ପିଲାମାନେ, ଏଇଠି ବିଜେନ୍ଦ୍ର ଗୁପ୍ତା ଯିଏକି ଦିଲ୍ଲୀ ଆସେମ୍ବଲିର କଣ ହେଇଛନ୍ତି ନା ସ୍ପିକର ରୂପେ ନିଯୁକ୍ତି ହେଇଛନ୍ତି। କେବେ ନା 20 ଫେବୃଆରୀ 2025ରେ। ଏବଂ ଦିଲ୍ଲୀ ଆସେମ୍ବଲିର CM କିଏ ଅଛନ୍ତି ପିଲାମାନେ? ରେଖା ଗୁପ୍ତା। ଏବଂ ଡେପୁଟି CM କିଏ ଅଛନ୍ତି ପିଲାମାନେ ନା ପ୍ରବେଶ ବର୍ମା, ଯିଏକି କଣ ନା ଡେପୁଟି CM ରୂପେ ନିଯୁକ୍ତି ହେଇଛନ୍ତି। ଏବଂ ଲିଡର ଅଫ ଅପୋଜିସନ ରୂପରେ ଅତିଶୀ ମାର୍ଲେନା, ହେଲା କି? ଅତିଶୀ ମାର୍ଲେନା କଣ ହେଇଛନ୍ତି ନା ଅପୋଜିସନ ଲିଡର ରୂପରେ ନିର୍ବାଚିତ ହେଇଛନ୍ତି, ବୁଝିଲା? କ୍ଲିୟର ନା ପିଲାମାନେ? ନେକ୍ସଟ କଣ ନା under the gold card investor visa program announced by US in February 2025, what is the required investment amount to obtain to visa? ପିଲାମାନେ, ଯୋଉ US ର ଯୋଉ ପ୍ରେସିଡେଣ୍ଟ ଅଛନ୍ତି କିଏ ପିଲାମାନେ? ଡୋନାଲ୍ଡ ଟ୍ରମ୍ପ ନୁହେଁ କି? ସେ କଣ କରୁଛନ୍ତି ନା ତାଙ୍କର ଗୋଲ୍ଡ ଭିଜା ଇନୋଭେସନ ଗୋଟେ ବାହାର କରୁଛନ୍ତି, ଯୋଉଥିରେ ସେ କଣ କରୁଛନ୍ତି ନା ସେ ଭିଜାକୁ ସେ ବିକ୍ରି କରିବା ପାଇଁ ହେଲେ କେତେ ମିଲିୟନ ଡଲାର ଦେବା ପାଇଁ ପଡିବ? ଏହାର ଅପସନ ସି ହଉଛି ରାଇଟ ଆନ୍ସର। $5 ମିଲିୟନ ଦେଲେ କଣ ହବ ନା ସେ ଭିଜା ଗୋଲ୍ଡ କାର୍ଡକୁ ନେଇପାରିବ ଏବଂ ମଧ୍ୟ ଆମେରିକାର ସିଟିଜେନ ରୂପରେ ସେଠି ଚାହିଁଲେ ହେଇ ରହିପାରିବ ଏବଂ ଭିଜା ଫ୍ରି ଆକ୍ସେସ ମଧ୍ୟ ରହୁଛି ଆମେରିକାକୁ। ବୁଝିଗଲା ନା ପିଲାମାନେ? ଯଦି ତମେ ଏଇ ଗୋଲ୍ଡ କାର୍ଡଟିକୁ ବାଇ କରୁଛ ଆମେରିକାର। ଏହାକୁ କିଏ କହିଛନ୍ତି ପିଲାମାନେ ନା ଆମେରିକାର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ କହିଛନ୍ତି କଣ ନା "We are going to selling a gold card," Trump said on yesterday. Trump କହିଛନ୍ତି ଯେ "We are going to be putting a price on that card of about $5 million. It's going to give you green card privilege, plus it's going to be a route to American citizenship, and wealthy people would you coming into our country by buying the card," he said. ସେ କଣ କହିଛନ୍ତି ନା ଏଇ କାର୍ଡଟିକୁ କିଣି ତମେ ଆମେରିକାରେ କଣ ହେଇପାରିବ ନା ସିଟିଜେନ ରୂପରେ ମଧ୍ୟ ରହିପାରିବ ଏବଂ ଆମେରିକାକୁ ମଧ୍ୟ ବୁଲିବା ପାଇଁ ମଧ୍ୟ ଆସିପାରିବ। କ୍ଲିୟର ନା ପିଲାମାନେ? ତ ଇଏ ଥିଲା ଆମର ଏ ୱିକ୍ ର କରେଣ୍ଟ ଆଫେୟାର, ବୁଝିଲା? ତ କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆମର ଯୋଉ ଚ୍ୟାନେଲ ରହୁଛି କରେଣ୍ଟ ଆଫେୟାର ପଏଣ୍ଟ, ଏହାକୁ ସବସ୍କ୍ରାଇବ କରନ୍ତୁ। ଏମିତି ପ୍ରତି ୱିକରେ ମୁଁ ୱିକଲି କରେଣ୍ଟ ଆଫେୟାର ନେଇକି ଆସିବି ଏବଂ ଆମର ଯୋଉ ଟପିକ ଗୁଡ଼ିକ ରହୁଛି ତ ଚ୍ୟାନେଲକୁ ଭିଜିଟ କରିକି ମଧ୍ୟ ଦେଖିପାରିବେ, ହେଲା କି? Thank you.